ଇରାନ ଆଉ ଆମେରିକାର ଇଏ ଯେଉଁ ଯୁଦ୍ଧ, ଏଇଟା ଗୋଟେ ରିଜିଓନାଲ କନଫ୍ଲିକ୍ଟ ନୁହଁ ଯେ ଇରାନ ଆଉ ଇସ୍ରାଏଲ ଆଉ ଆମେରିକା ଭିତରେ। ଏଟା ଗ୍ଲୋବାଲ ଇକୋନୋମିକ୍ ରିସ୍କ ଗୋଟେ ଏଇଟା। ତ ଆର ଇମ୍ପାକ୍ଟ ଯଦି ଦେଖିବେ, ଏ ଯୁଦ୍ଧର ଏଇଟା ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ଅଏଲ୍ ପ୍ରାଇସ୍ ଉପରେ ଅଲରେଡ଼ି ପଡ଼ିସାରିଲାଣି, ଆଗକୁ ଆହୁରି ବି ମଧ୍ୟ ପଡ଼ିବ। ଅଏଲ୍ ପ୍ରାଇସ୍ ଉପରେ, ଇଣ୍ଡିଆନ୍ ଇକୋନୋମି ଉପରେ, ଗ୍ଲୋବାଲ ଫାଇନାନ୍ସିଆଲ ମାର୍କେଟ ଉପରେ ଅଲରେଡ଼ି ପଡ଼ିସାରିଲାଣି, ଆଗକୁ ବି ପଡ଼ିବ। ଯଦି ଦେଖିବା ବର୍ତ୍ତମାନ ଆମେ ଗୋଟେ ଦିନର ଆଜି ସେ 7ରୁ 8% କ୍ରୁଡ଼ ଅଏଲ୍ ପ୍ରାଇସ୍ ବଢ଼ିଗଲାଣି। ବ୍ରେଣ୍ଟ କ୍ରୁଡ଼ ଅଏଲ୍ ଆଉ WTI କ୍ରୁଡ଼ ଅଏଲ୍ ଦୁଇଟା ଯାକ ଯଦି ଦେଖିବେ ଆପଣ, 7ରୁ 8% ଅଲରେଡ଼ି ବଢ଼ି ସାରିଲାଣି। ଆଉ ଏନାଲିଷ୍ଟ ମାନେ ଅନୁମାନ କରୁଛନ୍ତି, ଯଦି ଏ ଯୁଦ୍ଧ ଏମିତି ଲାଗି ରହିଲା କିଛି ଦିନ, ତାହେଲେ କ୍ରୁଡ଼ ଅଏଲ୍ ଯାଇକି 90 ଡଲାରରୁ 100 ଡଲାରରେ ଟ୍ରେଡ଼ିଂ ହେବ। ଆପଣ ଷ୍ଟ୍ରେଟ୍ ଅଫ୍ ହରମୁଜ କଥା ଜାଣିଥିବେ। ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ବନ୍ଦ ହେଉଛି, ଆର ସିଧା ଇମ୍ପାକ୍ଟ ସିପିଂ କଷ୍ଟ ଆଉ ଇନ୍ସୁରାନ୍ସ କଷ୍ଟ, ଟ୍ରାନ୍ସପୋର୍ଟେସନ୍ କଷ୍ଟ ଉପରେ ପଡ଼ିବ। କାରଣ ସେଇ ରାସ୍ତା ଦେଇକି, ସେଇ ରୁଟ୍ ଦେଇକି ପ୍ରାୟ 20% of the global consumption ଯେତିକି ହେଉଛି ତେଲ, ଯେତିକି ରିକ୍ୱାରମେଣ୍ଟ ଅଛି, 20% ତେଲ ଭେସେଲ୍ ସେଇପଟେ ଯିବା ଆସିବା କରୁଛି। ତ ସେଇଟା ଯଦି ବର୍ତ୍ତମାନ ଇରାନ ବନ୍ଦ କରୁଛି କିମ୍ବା ଏଇ ଯୁଦ୍ଧ ପାଇଁ ବନ୍ଦ ହେଉଛି, ତାହେଲେ ଆର ଇମ୍ପାକ୍ଟ, ବହୁତ ବଡ଼ ଇମ୍ପାକ୍ଟ ଅଏଲ୍ ପ୍ରାଇସ୍ ଉପରେ ପଡ଼ିବ, ଟ୍ରାନ୍ସପୋର୍ଟ ଉପରେ ପଡ଼ିବ। ଡେମରେଜ୍, ଜାହାଜ ଯଦି ବନ୍ଦ ହେଲା ଡେମରେଜ୍ ଲାଗିବ। ଏସବୁ ସିଧା ଇମ୍ପାକ୍ଟ ଅଏଲ୍ ପ୍ରାଇସ୍ ଉପରେ ପଡ଼ିବ। ଆମେ ଯଦି ଇଣ୍ଡିଆନ୍ ଇକୋନୋମି କଥା କହିବା, ଆମେ ଇଣ୍ଡିଆନ୍ ଇକୋନୋମି, ଇଏ ତେଲ ପ୍ରାଇସ୍ ବଢ଼ିଲା, ଇଣ୍ଡିଆର ତ ଆପଣ ଜାଣିଛନ୍ତି 95% ତେଲ ଆମେ ବାହାରୁ ହିଁ ଇମ୍ପୋର୍ଟ କରୁଛୁ। ଅଏଲ୍ ପ୍ରାଇସ୍ ବଢ଼ିଲା ମାନେ ଏନର୍ଜି ସେକ୍ଟରରେ ଯେଉଁ energy sector, transporting, manufacturing cost ସବୁ କିଛି ବଢ଼ିଯିବ ବର୍ତ୍ତମାନ। ତ ରୁପି ୱିକ୍ ହେବ, ଡଲାରର ଭ୍ୟାଲୁ ବଢ଼ିବ। ତ ଆ ଦ୍ୱାରା କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ଫିସ୍କାଲ ପ୍ରେସର ପଡ଼ିବ। ଫିସ୍କାଲ ପ୍ରେସର, ସେ ଆଇଦର ଏକ୍ସାଇଜ୍ ଡ୍ୟୁଟି ବଢ଼େଇବେ କିମ୍ବା ସବସିଡ଼ି ଦେବେ। ତେଣୁ ଇଏ ତ ସିଧା ଇମ୍ପାକ୍ଟ ଅଛି। ଆଉ ଯଦି ଆମେ ଗ୍ଲୋବାଲ ଫାଇନାନ୍ସିଆଲ ମାର୍କେଟ କଥା କହିବା, ଇକ୍ୱିଟି ମାର୍କେଟ ତ ଅଲରେଡ଼ି 1-1.5%ର ଏବେ କମ୍ ଆଜି ଖୋଲିଛି, ଆଉ ଆର ଇମ୍ପାକ୍ଟ ଆଗକୁ ଆହୁରି ବି ରହିବ। ସେଫ୍ ହେଭେନ୍ ଗୁଡ଼ାକ ଏବେ ରାଇଜ୍ କରିବେ। ସେଫ୍ ହେଭେନ୍ କିଏ? ସୁନା, ଗୋଲ୍ଡ, ଡଲାର, ଗଭର୍ଣ୍ଣମେଣ୍ଟ ବଣ୍ଡସ୍, ଏଗୁଡ଼ାକୁ ସେଫ୍ ହେଭେନ୍ କୁହାଯାଏ। ଇଏ ଟାଇମ୍ରେ ବଢ଼ିବ ତାର ପ୍ରାଇସ୍ ଆହୁରି। କାହିଁକି? ଲୋକ ମାର୍କେଟରୁ ପଇସା କାଢ଼ିକି ଇଏ ଗୁଡ଼ାକର ସବୁ ଲଗେଇବେ, ସୁନାରେ ଲଗେଇବେ, US dollar କିଣିବେ, ଗଭର୍ଣ୍ଣମେଣ୍ଟ ବଣ୍ଡ କିଣିବେ, ଯାହାଦ୍ୱାରା ଆର ଡିମାଣ୍ଡ ହେଲେ ଇଏ ଡିମାଣ୍ଡ ଆର ବି କରିବ। ଆ ଦ୍ୱାରା କ'ଣ ହେବ? ସେପଟେ ଷ୍ଟକ୍ ମାର୍କେଟ ଖସିଲା, ଏପଟେ ସେଫ୍ ହେଭେନ୍ ବଢ଼ିଲେ, ଆ ଦ୍ୱାରା ମାର୍କେଟର ଗୋଟେ ଭୋଲାଟିଲିଟି ଏତେ, ମାନେ ଏତେ ଭୋଲାଟିଲିଟି ରହିବ, ଷ୍ଟେବଲ୍ ହେବନି ମାର୍କେଟ, ଗୋଟେ ବହୁତ କ୍ରାସ୍ କରିବାକୁ ଆଗକୁ ଯାଉଛି ଯଦି ଏ ଯୁଦ୍ଧ ଆଗକୁ ଲାଗି ରହିଲା କଣ୍ଟିନ୍ୟୁଅସଲି। ତ ଇଏ ଯେଉଁ ମାନେ ଫାଇନାନ୍ସିଆଲ ମାର୍କେଟର ଆର ଇଣ୍ଟେନ୍ସିଟି, ମାନେ ଆର ଇମ୍ପାକ୍ଟ କେତେ ଗଭୀର ରହିବ, କେଉଁ ପର୍ଯ୍ୟନ୍ତ ରହିବ, ଡିପେଣ୍ଡ କରୁଛି କାହା ଉପରେ? ଡ୍ୟୁରେସନ୍, ଯୁଦ୍ଧର କେତେ ଦିନ ଡ୍ୟୁରେସନ୍ କେମିତି ରହୁଛି, OPEC କଣ୍ଟ୍ରିମାନଙ୍କର ଡିସିସନ୍ ରିଗାର୍ଡ଼ିଂ ସପ୍ଲାଇ। OPEC ମାନେ ଅଏଲ୍ ଯେଉଁମାନେ ପ୍ରଡ୍ୟୁସ୍ କରିକି ଏକ୍ସପୋର୍ଟ କରୁଛନ୍ତି ସେମାନେ, ପ୍ଲସ୍ ତାଙ୍କର ଏଲାଇଜ୍ କଣ୍ଟ୍ରି ଲାଇକ୍ ରଷିଆ ଆଉ ଓମାନ, ଏମାନଙ୍କର କ'ଣ ଡିସିସନ୍ ରହୁଛି ରିଗାର୍ଡ଼ିଂ ଷ୍ଟେବିଲିଟି ଇନ୍ ସପ୍ଲାଏ। ଯଦି ଅଏଲ୍ ସପ୍ଲାଏ ଷ୍ଟେବୁଲ୍ ରହିଲା, ଆଉ ସେଣ୍ଟ୍ରାଲ ବ୍ୟାଙ୍କ କ'ଣ ଡିସିସନ୍ ନେଉଛି ଆଗକୁ ଆ ଉପରେ, ଇଏ ସବୁର ଇମ୍ପାକ୍ଟ ଆଗକୁ କ'ଣ ରହିବ, ସେ ଯୁଦ୍ଧ କେତେ ଦିନ ଲାଗି ରହୁଛି, ତା ଉପରେ ଫାଇନାନ୍ସିଆଲ ମାର୍କେଟର ବଢ଼ିବା କମିବା ନିର୍ଭର କରୁଛି।